ଖଡ଼ିଆଳ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ପକ୍ଷରୁ ସ୍ବାଧୀନତାର ୭୫ ବର୍ଷ ଅବସରରେ ଆଜାଦ କି ଅମୃତ ମହୋତ୍ସବ ପାଳନ ନେଇ ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସ୍ଥିତ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ପରିସର ପକ୍ଷରୁ ସ୍ବାଧୀନତାର ୭୫ ବର୍ଷ ଅବସରରେ ଆଜାଦ କି ଅମୃତ ମହୋତ୍ସବ ପାଳନ ନେଇ ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଛି। ଏହି ତ୍ରିରଙ୍ଗା ଯାତ୍ରା ଖଡ଼ିଆଳ ନଗର ପରିକ୍ରମା କରି ଦେଶରେ ତ୍ରିରଙ୍ଗା ପତାକାର ବିଶେଷତ୍ୱ, ତ୍ରିରଙ୍ଗା ଭାରତର ସ୍ୱର୍ଣ୍ଣିମ ପରିଚୟ ବୋଲି ଛାତ୍ରଛାତ୍ରୀମାନେ ମତବ୍ୟକ୍ତ କରିଛନ୍ତି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାର୍ତ୍ତା ହର ଘର ତିରଙ୍ଗା କାର୍ଯ୍ୟକ୍ରମକୁ ପାଳନ ନେଇ ଆହ୍ୱାନ କରିଛନ୍ତି। ଆଜାଦ କି ଅମୃତ ମହୋତ୍ସବ ପାଳନ କରିବା ପାଇଁ ଦେଶବାସୀଙ୍କୁ ଆହ୍ୱାନ କରିଛନ୍ତି। ଭାରତ ମାତାର ସ୍ୱର୍ଣ୍ଣିମ ଇତିହାସକୁ ଭାରତବାସୀଙ୍କ ପ୍ରତ୍ୟେକ ହୃଦୟରେ ଜାଗ୍ରତ କରିବାର ମହାଲକ୍ଷ୍ୟ ଅଟେ। ଆଜି ତ୍ରିରଙ୍ଗା ଯାତ୍ରା ପାଳନ ଅବସରରେ ଛାତ୍ରଛାତ୍ରୀ, ରେଡକ୍ରସର ଶିବିରାର୍ଥୀ, ଗୁରୁଜୀ ଗୁରୁମାମାନେ ସାମିଲ ହୋଇଥିଲେ। ପୋଲିସ ବାହିନୀ ସହଯୋଗ କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, AKN news.